Back to my channel. ଆଜି ଆପଣମାନେ ଭାବୁଥିବେ କି ମୁଁ ଫର୍ଷ୍ଟରୁ କୁଆଡ଼ୁ ଏତେ ମେକଅପ୍ ସେକଅପ୍ ହେଇକି ଗାଡ଼ିରେ ବସିକି ଆସିକି ପହଞ୍ଚି ଯାଇଛି। ୟେସ୍, ଅଫକୋର୍ସ ଆପଣମାନଙ୍କୁ କହିଦେଉଛି, ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରର ଦ ମୋଷ୍ଟ ଆୱେଟେଡ୍ କ୍ରାଫ୍ଟ ମେଳା, that is 15th Toshali craft ମେଳା ଜନତା ମଇଦାନରେ। ମୁଁ ଭାବେ ଭୁବନେଶ୍ୱରର 80ରୁ 90% ଗର୍ଲସ ଯେଉଁମାନେ କି ତୋଷାଲି କ୍ରାଫ୍ଟ ମେଳାକୁ ହିଁ ୱେଟ୍ କରିଥାନ୍ତି, ଲାଇକ୍ ମି ଅଫକୋର୍ସ। ଆଣ୍ଡ ଏଇଟା ଷ୍ଟାର୍ଟ ହେଇଯାଇଛି 21 ଜାନୁଆରୀରୁ 4 ଫେବୃଆରୀ ଯାଏଁ। ଯଦି ଆପଣମାନେ ଭୁବନେଶ୍ୱର ଅଛନ୍ତି ଏବଂ ଏପର୍ଯ୍ୟନ୍ତ ତୋଷାଲି କ୍ରାଫ୍ଟ ମେଳାକୁ ଆସିକି ବୁଲି ନାହାନ୍ତି, ତ ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ମୋ ସହିତ ତୋଷାଲି କ୍ରାଫ୍ଟ ମେଳା ବୁଲିବା। Let's go. So ଆମେ ଆସି ପହଞ୍ଚି ଯାଇଛୁ ତୋଷାଲି କ୍ରାଫ୍ଟ ମେଳାରେ। ଅଫକୋର୍ସ କ୍ରାଫ୍ଟ ମେଳା ମିନ୍ସ ତ କେହି କେବେ ଏକା ଆସିବେନି, ଆଣ୍ଡ ମୁଁ ବି ଡେଫିନେଟଲି ଏକା ଆସିନି। ତ ମୋ ସହିତ ଅଛନ୍ତି three beautiful girls and they are
Hi.
Hello. ତ ଏମାନେ ମୋ ସହିତ କ୍ରାଫ୍ଟ ମେଳାକୁ ଆସିଛନ୍ତି ଏନ୍ଜୟ କରିବାକୁ, ଆଣ୍ଡ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି କି କିଏ। She is Priyanka, she is Girija and she is Nalini. ତ ଆମେ ସମସ୍ତେ ମିଶିକି ଆସିଛୁ ତୋଷାଲି କ୍ରାଫ୍ଟ ମେଳାକୁ ଏନ୍ଜୟ କରିବାକୁ, ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଯାଇନାହାନ୍ତି ତ ଜଲ୍ଦି ଜଲ୍ଦି କ୍ରାଫ୍ଟ ମେଳାକୁ ଆସିକି ସବୁ ଷ୍ଟଲ୍ ବୁଲିକି ଯାଆନ୍ତୁ ଆଣ୍ଡ ବହୁତ ସାରା ସପିଂ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଆମେ ବି ଯାଉଛୁ, ସବୁ ଷ୍ଟଲ୍ ବୁଲିବୁ ଆଣ୍ଡ ଆମକୁ ଜଲ୍ଦି ଜଲ୍ଦି ଘରକୁ ବି ପହଞ୍ଚିବାର ଅଛି, ନହେଲେ ବହୁତ ସାରା ଡାଟ୍ ବି ପଡ଼ିବ।
ତ କ୍ରାଫ୍ଟ ମେଳାକୁ ଆସିବା ପୂର୍ବରୁ ନିଶ୍ଚିତ ଭାବରେ ସେଫ୍ଟିକୁ ଫର୍ଷ୍ଟ ପ୍ରାୟୋରିଟି ଦେବେ, ଯେମିତିକି ଆପଣଙ୍କର ମାସ୍କ ସିଓର ପିନ୍ଧିବେ ଆଣ୍ଡ ସାନିଟାଇଜର ପାଖରେ ନିଶ୍ଚିନ୍ତ ରଖିବେ।
ଗର୍ଭବତୀ ମହିଳା ଓ ସ୍ତନ୍ୟପାନ କରାଉଥିବା ମାଆମାନେ କରୋନା ଭାଇରସଠାରୁ ସୁରକ୍ଷିତ ରହିବା ପାଇଁ କେତେକ ସାବଧାନତା ଅବଲମ୍ବନ କରିପାରିବେ।
ଆଣ୍ଡ ବାସ୍ ମୁଁ ଏନ୍ଜୟ କରୁଛି, ଏକା ବି ଏନ୍ଜୟ କରୁଛି ଆଣ୍ଡ ମୋ ସହିତ ଦେଖନ୍ତୁ।
ଯେମିତିକି ଗର୍ଭବତୀ ମହିଳାମାନେ କାଶୁଥିବା ଓ ଛିଙ୍କୁଥିବା ବ୍ୟକ୍ତିଙ୍କ ନିକଟରୁ ନିଜକୁ ଦୂରେଇ ରଖିବେ। ନିୟମିତ ଭାବେ ହାତକୁ ସାବୁନ ଓ ପାଣିରେ ଧୋଇବେ। କାଶିବା।
ସୋ ବ୍ୟୁଟିଫୁଲ୍ ପେଣ୍ଟିଂ। ଏଇଟା ହେଉଛି ତୋଷାଲିର ଖାସିୟତ ଯେ ଆପଣଙ୍କୁ ଗୋଟେ ଜାଗାରେ ଡିଫରେଣ୍ଟ ଡିଜାଇନ୍ସର ଆପଣଙ୍କୁ ଜିନିଷ ମିଳିଯିବ। ହୋମ୍ ଡେକୋରେସନ୍ସ ହଉ, ଫ୍ୟାସନ୍ ଜୁଏଲାରିଜ୍ ହଉ, ଦେନ୍ ଆପଣଙ୍କୁ ଲଟ୍ସ ଅଫ୍ ଡିଜାଇନର ଶାଢ଼ୀଜ୍ ହଉ, ଡ୍ରେସେସ୍ ହଉ। ସୋ ଜଲ୍ଦି ଜଲ୍ଦି ଆସନ୍ତୁ।
So now it's time to go home, କାରଣ ଅଲରେଡ଼ି
8ଟା ରାତି ହେଇଗଲାଣି ଆଣ୍ଡ ଘରୁ ଫୋନ୍ ବି କଲୁଣି। ତ ଆମେ ସବୁ ଷ୍ଟଲ୍ ପାଖାପାଖି ବୁଲି ଯାଇଛୁ। ଆପଣମାନେ ବି ତୋଷାଲି ଆସନ୍ତୁ ଏବଂ ସବୁ ଷ୍ଟଲ୍କୁ ଏନ୍ଜୟ କରନ୍ତୁ ଆଣ୍ଡ ସପିଂ ଡେଫିନେଟଲି କରନ୍ତୁ। ବହୁତ ମଜା ଆସିଲା, କିନ୍ତୁ ମାସ୍କ ନିଶ୍ଚିତ ପିନ୍ଧିବେ, କାରଣ କ୍ରାଉଡ଼ ବହୁତ ରହୁଛି। ତ ଆଗ ସେଫ୍ଟିଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ତ ଗିରିଜା ଆଣ୍ଡ ନଳିନୀ ଅଲରେଡ଼ି ପଳେଇଲେଣି, କାରଣ ସେମାନଙ୍କୁ ଦୂରକୁ ଯିବାର ଅଛି। ତ ମୁଁ ଆଉ ପ୍ରିୟଙ୍କା ଏବେ ଘରକୁ ପାଇଁ ବାହାରିବୁ। ସୋ ଏନ୍ଜୟ ତୋଷାଲି ଆଣ୍ଡ ଏବେ ଘରକୁ ଯିବା, ଚାଲ।